ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ।
The taste of India. ଆପଣମାନେ ମଧ୍ୟ ଅମୁଲ ଖାଇବାକୁ ଭଲ ପାଆନ୍ତି କି? ଛୋଟବେଳେ ତ ଆପଣମାନେ ଅନେକ ଅମୁଲ ଲୁଚେଇକି ମଧ୍ୟ ଖାଇଥିବେ। ସମସ୍ତଙ୍କର ପସନ୍ଦ ଅମୁଲ। ସାରା ବିଶ୍ୱରେ ଅମୁଲର ଦବଦବା। ମାର୍କେଟରେ ହେଲା ନମ୍ବର ୱାନ୍ ଫୁଡ୍ ବ୍ରାଣ୍ଡ। ପ୍ରାୟ 70 ବର୍ଷରୁ ଲୋକଙ୍କର ପ୍ରିୟ ହୋଇପାରିଛି ଅମୁଲ ବ୍ରାଣ୍ଡ। ଫାଇନାନ୍ସର Global Food and Drinks Report 2024 ଅନୁସାରେ ଅମୁଲ ବର୍ତ୍ତମାନ ସାରା ଦୁନିଆର ସବୁଠାରୁ ମଜବୁତ ବ୍ରାଣ୍ଡ ପାଲଟି ସାରିଛି। ସେପ୍ଟେମ୍ବର ମାସରେ ଦେଶରେ ଆରମ୍ଭ ହେବାକୁ ଯାଉଛି ଜନଗଣନା। ଲାଗିବ ପ୍ରାୟ 18 ମାସ ସମୟ। ଦୀର୍ଘ ବର୍ଷର ସମାଲୋଚନା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତୃତୀୟ ପାଳିର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଭାବକୁ ଦୂର କରିବାକୁ ଚାହୁଁଥିବା ବେଳେ ସେପ୍ଟେମ୍ବରରେ ଭାରତରୁ ବହୁ ବିଳମ୍ବିତ ଜନସଂଖ୍ୟା ଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ଦୁଇଟି ସରକାରୀ ସୂତ୍ରରୁ ଜଣାପଡ଼ିଛି। କମଳା ହାରିସଙ୍କୁ ପ୍ରଶଂସା କଲେ ବାରାକ ଓବାମା, ଟ୍ରମ୍ପଙ୍କୁ କଲେ ସମାଲୋଚନା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଚିକାଗୋରେ ଡେମୋକ୍ରାଟିକ୍ ପାର୍ଟିର ନ୍ୟାସନାଲ କନଭେନସନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିପଜ୍ଜନକ ବୋଲି କହିଥିଲେ। ମଙ୍ଗଳବାର ସେ ଉପରାଷ୍ଟ୍ରପତି କମଳା ହାରିସଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ବିଷୟରେ ଓବାମା କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଇମିଗ୍ରେସନ ଚୁକ୍ତିକୁ ଉଚ୍ଛେଦ କରିଛନ୍ତି, ଯାହା ଆମର ଦକ୍ଷିଣ ସୀମାକୁ ସୁରକ୍ଷିତ କରିବାରେ ସହାୟକ ହୋଇଥାନ୍ତା। ନାମାଙ୍କନ ଭରିଛନ୍ତି ଜଗନ୍ନାଥ ପ୍ରଧାନ। ରାଜ୍ୟସଭା ପ୍ରାର୍ଥୀ ତାଲିକାରେ ଜଗନ୍ନାଥ ପ୍ରଧାନ ଦ୍ୱିତୀୟ ପ୍ରାର୍ଥୀ ଭାବେ ଭରିଲେ ନାମାଙ୍କନ ପତ୍ର। ରାଜ୍ୟସଭାର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ବିଜେପି ତରଫରୁ ମମତା ମହନ୍ତଙ୍କ ପରେ ଏହି ତାଲିକାରେ ସାମିଲ ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ଦ୍ୱିତୀୟ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜଗନ୍ନାଥ ପ୍ରଧାନ। ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସରକାରୀ ଶିକ୍ଷକମାନଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। 1 ଟଙ୍କା ବୃଦ୍ଧି ପାଇବ ମିଡ୍ ଡେ ମିଲ୍ ସହାୟତା ରାଶି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବଢ଼ିବ ମଧ୍ୟାହ୍ନ ଭୋଜନ ସହାୟତା ରାଶି। ମିଲ୍ ପିଛା 1 ଟଙ୍କା ବୃଦ୍ଧି କରାଯିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସୂତ୍ରରୁ ପ୍ରକାଶ, ଦରଦାମ ବୃଦ୍ଧିକୁ ଦେଖି ମିଡ୍ ଡେ ମିଲ୍ ପିଛା 1 ଟଙ୍କା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ହକିରେ ଝୁମୁଛି, ହକିରେ ବାସୁଛି ଓଡ଼ିଶା। ହକି ହିରୋଙ୍କୁ ପାଛୋଟି ନେଲା ଓଡ଼ିଶା। ହକି ହିରୋଙ୍କୁ ଭବ୍ୟ ବର୍ଣ୍ଣାଢ୍ୟ ଭାବରେ ପାଛୋଟି ଆଣିଲା ଓଡ଼ିଶା। ସନ୍ଧ୍ୟାରେ ସମ୍ବର୍ଦ୍ଧନା ଉତ୍ସବ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ଦମଦାର ପ୍ରଦର୍ଶନ କରି ଇତିହାସ ରଚିଛି। ହକି କଥା ଉଠିଲେ ଓଡ଼ିଶା ବା କେମିତି ରହିବ ପଛରେ? ଯେଉଁ ଓଡ଼ିଆ ହକିକୁ ଏତେ ଆଗକୁ ନେଇ, ସେହି ଓଡ଼ିଶା ଆଜି ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ପ୍ୟାରିସ୍ ଅଲିମ୍ପିକ୍ସରେ କାଂସ୍ୟ ଜିତିଥିବା ଭାରତୀୟ ଦଳକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଜଣାଇଛି। ମମତା ଭରିଲେ ନାମାଙ୍କନ ପତ୍ର, ତାଙ୍କର ଜିତିବା ସୁନିଶ୍ଚିତ। ରାଜ୍ୟସଭା ପାଇଁ ରାଜନୀତି ମଇଦାନରେ ପ୍ରାର୍ଥୀ କରିଛି ବିଜେପି। ଶଙ୍ଖ ଛାଡ଼ି ପଦ୍ମଦଳରେ ଯୋଗ ଦେଇଥିବା ମମତା ମହାନ୍ତ ଆଜି ନାମାଙ୍କନ ଭରିଛନ୍ତି। ବିଧାନସଭାରେ ସେ ନିଜର ନାମାଙ୍କନ ବା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କର ଜିତିବାକୁ ନେଇ ମଧ୍ୟ ବିଜେପି ପ୍ରାୟ 100% ଆଶାବାଦୀ ଅଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କମଳା ହାରିସଙ୍କୁ ବଡ଼ ଝଟକା। ତିନିଟି ସର୍ଭେରେ ଟ୍ରମ୍ପଙ୍କଠାରୁ ପଛରେ। ନଭେମ୍ବରରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ଚର୍ଚ୍ଚା ଜାରି ରହିଛି। ଏଥିମଧ୍ୟରେ ରିପବ୍ଲିକାନ ପାର୍ଟି ଏବଂ ଡେମୋକ୍ରାଟିକ୍ ପାର୍ଟି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ଆମେରିକା ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ କମଳା ହାରିସ ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବ୍ୟବହୃତ ହେଉନଥିବା ଆକାଉଣ୍ଟ ବନ୍ଦ ହୋଇଯିବ। ରାଜ୍ୟ ସମବାୟ ବ୍ୟାଙ୍କର ବିଶେଷ ସୂଚନା। ଗତ 2 ବର୍ଷ ଧରି ବ୍ୟବହୃତ ହେଉନଥିବା ଆକାଉଣ୍ଟକୁ ବିନା ସୂଚନାରେ ଅଚଳ କରିଦିଆଯିବ। ବ୍ୟାଙ୍କିଂ ନିୟମ ବାବଦରେ ଅପଡେଟ୍ ରହିବା ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ନିହାତି ଜରୁରୀ। ଜନସାଧାରଣଙ୍କୁ ବ୍ୟାଙ୍କିଂ ନିୟମ ବାବଦରେ ଅବଗତ କରାଇବା ଓ ଠକାମିରୁ ବର୍ତ୍ତିବା ପାଇଁ ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ଏହା ମଧ୍ୟରେ ଆରବିଆଇର ନିୟମାବଳୀକୁ ନେଇ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଲିଙ୍କ ପକ୍ଷରୁ ଏକ ବିଶେଷ ସୂଚନା ଜାରି କରାଯାଇଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ 2 ବର୍ଷ ଧରି ବ୍ୟବହୃତ ହୋଇନାହିଁ, ତେବେ ଏହାକୁ ଅଚଳ କରିଦିଆଯିବ। ୟୁକ୍ରେନ୍ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ଜେଲେନ୍ସ୍କିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତକୁ ନେଇ ଚର୍ଚ୍ଚା। ଅଗଷ୍ଟ 21 ଓ 22 ତାରିଖରେ ପ୍ରଧାନମନ୍ତ୍ରୀ ପୋଲାଣ୍ଡ ଗସ୍ତ କରିବେ। ଏହାପରେ ଅଗଷ୍ଟ 23ରେ ୟୁକ୍ରେନ୍ ମଧ୍ୟ ଯିବେ। ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଗସ୍ତ କରିବେ।
ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପ୍ରଥମ ଥର ପାଇଁ ଆଧିକାରିକ ଭାବେ ଭେଟିବେ। ଖୋର୍ଦ୍ଧା ଓ ବଲାଙ୍ଗୀର ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା 2 କିଲୋମିଟର ଲମ୍ବା ଟନେଲ। ପୂର୍ବତଟ ରେଳପଥକୁ ସଫଳତା। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ପ୍ରକଳ୍ପର କାର୍ଯ୍ୟ ଆଗେଇ ଚାଲିଛି। ଇତିମଧ୍ୟରେ ପୂର୍ବତଟ ରେଳପଥକୁ ଆଉ ଏକ ସଫଳତା ମଧ୍ୟ ମିଳିଛି। 2 କିଲୋମିଟରର ଲମ୍ବା ଟନେଲ କାର୍ଯ୍ୟକୁ ସୁରୁଖୁରୁରେ ସମାପ୍ତ କରିପାରିଛି ପୂର୍ବତଟ ରେଳପଥ। ବୌଦ୍ଧ ଜିଲ୍ଲା ଚାରିଛକ ଓ ପୁରୁଣା କଟକ ମଧ୍ୟରେ ଏହି ଟନେଲ ନିର୍ମିତ ହୋଇଛି। ଦୁଇ ପରୀକ୍ଷାର୍ଥୀଙ୍କ ପାଇଁ ସାମ୍ନାକୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଫେବୃଆରୀ 15ରୁ ହେବ ଯୁକ୍ତ ଦୁଇ ପରୀକ୍ଷା। ନୂଆ ଢାଞ୍ଚାରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଆସନ୍ତା ଫେବୃଆରୀ 15 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ହୋଇପାରେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ପ୍ରଦାନ କରିଛି। ଫେବୃଆରୀ 15ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇ ଜାନୁଆରୀ 15 ତାରିଖ ମଧ୍ୟରେ ଏହା ଶେଷ ହେବ। ସାମ୍ନାକୁ ଆସିଲା କଲିକତା ଦୁଷ୍କର୍ମର ଆଉ ଏକ ନୂଆ ଖବର। ସୋସିଆଲ ମିଡିଆରୁ ପୀଡ଼ିତାଙ୍କ ନାମ ଓ ଫଟୋ ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଦୁଷ୍କର୍ମ ପରେ ହତ୍ୟାର ଶିକାର ହୋଇଥିବା 31 ବର୍ଷୀୟା ଟ୍ରେନି ଡାକ୍ତରଙ୍କ ନାମ, ଫଟୋ, ଭିଡିଓ ଏବଂ ଅନ୍ୟାନ୍ୟ ବିବରଣୀ ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବ୍ୟାଙ୍କଗୁଡ଼ିକୁ ଆରବିଆଇ ଗଭର୍ଣ୍ଣରଙ୍କର ଚେତାବନୀ। ବ୍ୟାଙ୍କଗୁଡ଼ିକୁ ସତର୍କ କରାଇଲେ ଆରବିଆଇ ଗଭର୍ଣ୍ଣର। କ୍ରେଡିଟ୍ ଡିପୋଜିଟକୁ ନେଇ କହିଲେ ଏହି କଥା। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପୁଣି ଥରେ ବ୍ୟାଙ୍କରେ ହ୍ରାସ ପାଉଥିବା ଡିପୋଜିଟକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଋଣ ପ୍ରଦାନ ଏବଂ ଡିପୋଜିଟ୍ ଗ୍ରୋଥକୁ ନେଇ ବ୍ୟାଙ୍କଗୁଡ଼ିକ ଉପରେ ନଜର ରଖିବାକୁ କୁହାଯାଇଛି, ଯାହାଦ୍ୱାରା ବ୍ୟାଙ୍କିଂ ବ୍ୟବସ୍ଥାରେ ଯେକୌଣସି ପ୍ରକାର ନଗଦ ସଙ୍କଟକୁ ଦୂର କରାଯାଇପାରିବ। ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଯାଉଥିଲେ ଦେଖିନିଅନ୍ତୁ ଏହି ଖବର। ବଦଳିଲା ଯୁକ୍ତ ଦୁଇ ପରୀକ୍ଷା କୋଶ୍ଚିନ୍ ପ୍ୟାଟର୍ନ। 2025ରେ ପରୀକ୍ଷା ଦେବାକୁ ଥିବା ପିଲାଙ୍କ ପ୍ରତି ହେବ ଏହି ନିୟମ ଲାଗୁ। 2025 ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପ୍ୟାଟର୍ନ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କୋଶ୍ଚିନ୍ ପ୍ୟାଟର୍ନ ବଦଳିଲା। 2023ରେ ରେଜିଷ୍ଟ୍ରି କରିଥିବା ଓ 2025ରେ ପରୀକ୍ଷା ଦେବାକୁ ଥିବା ପିଲାଙ୍କ ପ୍ରତି ଲାଗୁ ହେବ ଏହି ନିୟମ। ପିଲାଙ୍କୁ 80:20 ଅନୁପାତରେ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ଜାମ୍ ରେଳ ରୋକ, ପଡ଼ିଲାନି ବଡ଼ ପ୍ରଭାବ। ସଂରକ୍ଷଣ ରାୟକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବିହାର, ଝାଡ଼ଖଣ୍ଡ, ରାଜସ୍ଥାନରେ ପଡ଼ିଲା ଅଧିକ ପ୍ରଭାବ। କେଉଁଠି ଥିଲା ଲାଠିମାଡ଼, କେଉଁଠି ଧାରଣାରେ ପ୍ରଦର୍ଶନକାରୀ, କେଉଁଠି ରେଳ ରୋକରେ ଯାତ୍ରୀ ହନ୍ତସନ୍ତ। ନିକଟରେ ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଏକ ରାୟ ଦେଇଥିଲେ। ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତି ନେଇଥିଲେ ଯେ ଏସ୍ସି ଏସ୍ଟି ସଂରକ୍ଷଣକୁ କ୍ରିମି ଲେୟାର ବା ଆର୍ଥିକ ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦିଆଯିବ। କୁ ସଂରକ୍ଷଣ ବଚାଅ ସଂଘର୍ଷ ସମିତି ବିରୋଧ କରି ବନ୍ଦ ଡାକରା ଦେଇଥିଲେ। ରାଜନୀତିରେ ବଡ଼ ଖବର। ନୂଆ ଦଳ ଗଢ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ନୂଆ ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି। ଜୁଲାଇ 3ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଚମ୍ପାଇ ସୋରେନ। ଦୁଷ୍କର୍ମ, ହତ୍ୟା ମାମଲାରେ ଉଠୁଛି ପଡୁଛି କଲିକତା। ଡାକ୍ତରଙ୍କ ସହ ଆମ୍ ଆଦମୀ ପାର୍ଟି ଓ ପୂର୍ବତନ କ୍ରୀଡ଼ାବିତ୍ଙ୍କ ବିକ୍ଷୋଭ। ନ୍ୟାୟ ଦାବିରେ ବଢ଼ିବାରେ ଲାଗିଛି ପ୍ରତିବାଦର ସ୍ୱର। ଡାକ୍ତରଙ୍କ ସହ ରାଜନେତା, ଦଳ ବି ପ୍ରଦର୍ଶନ କରୁଛନ୍ତି। ଏହା ଭିତରେ ଗତକାଲି କୋଲକାତାର ପୂର୍ବତନ ଖେଳାଳି ଆନ୍ଦୋଳନ କରି ନ୍ୟାୟ ଦାବି କରୁଛନ୍ତି। ଭୟାବହ ବଜ୍ରପାତରେ ଛଅ ମୃତ, 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ସରକାର। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି ଛଅ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲଜ୍ଜାଜନକ ଘଟଣା ଘଟିବା ପରେ ମଧ୍ୟ ଚୁପ୍ ରହିଛନ୍ତି କର୍ତ୍ତୃପକ୍ଷ। କଟକ ବଡ଼ ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ଅଭିଯୋଗକୁ ପୂରିଲାଣି ସପ୍ତାହେ। ମୁହଁ ଖୋଲୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ତଦନ୍ତ କମିଟି ମଧ୍ୟ ଚୁପ୍ ରହିଛି। କଟକ ବଡ଼ ମେଡିକାଲରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ସପ୍ତାହେ ପୂରିଲାଣି। ହେଲେ ଏଯାଏ ଅଭିଯୁକ୍ତ ଡାକ୍ତରଙ୍କ କଳାକାରନାମା ସାମ୍ନାକୁ ଆସିପାରିଲାନି। ନା ଏ ବାବଦରେ ପୁଲିସ କିଛି କହୁଛି, ନା ମେଡିକାଲ କର୍ତ୍ତୃପକ୍ଷ କିଛି କହୁଛନ୍ତି। କ'ଣ ନିୟମ ଥିଲା ଓ ଡାକ୍ତର କ'ଣ ଉଲ୍ଲଂଘନ କରିଥିଲେ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। କାର୍ଡ ପାଇଁ ବଢ଼ୁଛି ଲୋକଙ୍କର ଆବେଦନ ସଂଖ୍ୟା। ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ଶୀଘ୍ର ଆରମ୍ଭ ହେବ କେୱାଇସି ପ୍ରକ୍ରିୟା। ଗୃହରେ ଖାଦ୍ୟ ସୁରକ୍ଷା ଯୋଜନା ବାବଦରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ରାଜ୍ୟରେ ଯୋଗାଣ ବିଭାଗ ଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନାରେ କେତେ ହିତାଧିକାରୀଙ୍କୁ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି, ଓ କେତେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦେବାକୁ ଚିହ୍ନଟ କରାଯାଇଛି, ତାହା ବିବରଣୀ ମାଗିଥିଲେ। ବିଜୁଳି ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ସେପ୍ଟେମ୍ବର ସୁଦ୍ଧା ପ୍ରତି ଘରେ ବିଜୁଳି। ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରତି ଘରେ ପହଞ୍ଚିବ ବିଜୁଳି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଶକ୍ତିମନ୍ତ୍ରୀ କେଭି ସିଂହଦେବ। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚିବ ବିଜୁଳି। ବିଦ୍ୟୁତକରଣ ହୋଇନଥିବା ଘରଗୁଡ଼ିକୁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ବିଜୁଳି ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ସବୁ ଘରକୁ ବିଜୁଳି ଯୋଗାଇ ଦେବା ପାଇଁ 415 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ଓଡ଼ିଶାରେ ସ୍ୱାଭାବିକ ହେବ ଆଳୁର ଦର। ପଶ୍ଚିମବଙ୍ଗ ସରକାର ପଡ଼ୋଶୀ ରାଜ୍ୟକୁ ଆଳୁ ପଠାଇବାକୁ ଦେଲେ ଅନୁମତି। ଆଳୁ ପଠାଇବା ପାଇଁ ରାଜି ହୋଇଛି ପଶ୍ଚିମବଙ୍ଗ। ଗତକାଲି ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇଛନ୍ତି ମମତା ସରକାର। ସପ୍ତାହକ ମଧ୍ୟରେ ପଡ଼ୋଶୀ ରାଜ୍ୟକୁ 2 ଲକ୍ଷ ଟନ୍ ପର୍ଯ୍ୟନ୍ତ ଆଳୁ ରପ୍ତାନୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଛାତ୍ର ସଂସଦ ନିର୍ବାଚନକୁ ନେଇ ବିବାଦରେ ସରକାର। ଛାତ୍ର ସଂସଦ ନିର୍ବାଚନକୁ ନେଇ ପୁଣି ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଗତକାଲି ଆଇନ ମନ୍ତ୍ରୀ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି କହିଥିବା ବେଳେ ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପାଇଁ ବିଚାର ବିମର୍ଶ ଚାଲିଛି ବୋଲି କହିଥିଲେ। ଛଅ ଗୋଟି ନୂତନ ରେଳ ଲାଇନ ପ୍ରକଳ୍ପର ମଞ୍ଜୁରୀ ନେଇ ରାଷ୍ଟ୍ରପତିଙ୍କୁ ଭେଟିଲେ ରେଳମନ୍ତ୍ରୀ। ଓଡ଼ିଶାର ରେଳ ଭିତ୍ତିମୂଳକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ରାଜ୍ୟରେ ଛଅ ଗୋଟି ନୂତନ ରେଳ ଲାଇନ ପ୍ରକଳ୍ପର ମଞ୍ଜୁରୀ ସମ୍ପର୍କରେ ଅବଗତ କରାଇଛନ୍ତି।